ମିଶ୍ରି ପାଣି ପିଇବି ନା ଏଇଟା ପିଇବି? ଭଗବାନ, ସକାଳ 7:05ରୁ କିଏ କ୍ଷୀର ପିଏ ୟାର? ମୋ ଶାଶୁ ମୋତେ ସିରିୟସଲି ମାରିଦେଲାଣି କ୍ଷୀର ପିଆ ପିଇ। ସିଏ ପୁଣି କ'ଣ?
ମିଶ୍ରି ପାଣି ଆଗ ପିଇବୁ, ତାପରେ ଫଳ ଖାଇସାରିଲା ପରେ କ୍ଷୀର ପିଇବୁ। ଥଣ୍ଡା ଲାଗିବ। ଥୋଇ ଦେଇଛି, ପିଆଇ ଦେଇଛି।
କାଲି ମୋ କ୍ଷୀର କେତେବେଳେ ପିଇଥିଲି ଦେଖିଥିଲ ଟି?
ମୁଁ ତ ପିଇଛି, ଫୋପାଡ଼ିଛି, ମୁଁ କେମିତି ଜାଣିବି?
2 ବଜେକି କ୍ଷୀର ପିଇଥିଲି। ମୋ ପେଟରେ ଜାଗା ରହୁନି ମାମା।
ଗରମ ହେଇଯିବ ଆଉ।
ତାହେଲେ କ୍ଷୀର ନେଇଯାଅ।
କ୍ଷୀର ଫଳ ଖାଇସାରିଲା ପରେ ପିଇବୁ।
ହଁ, ମୁଁ ଏଇଟା ପିଇ ଦଉଛି।
ମୁଁ ପିଆଇ ଦେଉଛି।
ନାଇଁ, ମୁଁ ପିଇ ଦଉଛି।
ମୁଁ ପିଆଇ ଦେଉଛି।
ମର୍ଣ୍ଣିଂ, ମୁଁ ରୋଜାଲିନ୍ ଆଣ୍ଡ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦେବରୋଜକୁ। ସୋ ଆଜି ହେଉଛି ଗୋଟେ ନୂଆ ଆରମ୍ଭ, ନୂଆ ସକାଳ। ସୋ ଆମେ ଏକଦମ ସେ ମର୍ଣ୍ଣିଂରୁ ରେଡ଼ି। ମୁଁ ଆଣ୍ଡ ମୋ ସାନ ନଣନ୍ଦ ଆମେ ମିଶିକି ଆଜି ମର୍ଣ୍ଣିଂରୁ, ଯେମିତିକି ମୁଁ କହିଥିଲି, ଆମର ରାମଚରିତ ମାନସ ହେଉଛି ଆମର କେଉଁଠି, ସେ ପାହାଡ଼ କେଉଁଠି, ଟୁବୁରି ପାହାଡ଼ରେ। ସୋ ସେଥିପାଇଁ ପ୍ରଭୁ ଶ୍ରୀ ମହାବୀରଙ୍କ ପାଇଁ ଆମେ ଦୁଇ ଜଣ ମିଶିକି ଏଠି ଫୁଲ ଗୁନ୍ଥୁଛୁ। ସିଏ ତାଙ୍କର ଆକ୍ଚୁଆଲି ପିଙ୍କି ଗୁନ୍ଥୁଛନ୍ତି ତାଙ୍କ ବର ପାଇଁ, ମୁଁ ତାଙ୍କୁ ଖାଲି ବାସ୍ ଟିକେ ହେଲ୍ପ କରୁଛି।
ଭିଡ଼ିଓ ଛାଡ଼ିବ, ମୁଣ୍ଡ ଖରାପ ତମର ନା କ'ଣ? ଏ ଭଗବାନ, ହଉ।
ସେ ଗୁନ୍ଥି ଚାଲିଛନ୍ତି ଫୁଲମାଳ ପ୍ରଭୁ ଶ୍ରୀ ମହାବୀରଙ୍କ ପାଇଁ, ମାନସିକ ରଖିକି, ପ୍ରଭୁ ମୋତେ ଜଲ୍ଦି ଜଲ୍ଦି କୋଳରେ ଲଗେଇ ଦିଅ।
କୋଉ କୋଳରେ?
ତ ବହୁତ ଶ୍ରଦ୍ଧା ସାଥିରେ ବହୁତ ସୁନ୍ଦର ସେ ଫୁଲ ଗୁନ୍ଥୁଛନ୍ତି। ମୁଁ ଖାଲି ଏଠି ନାଁକୁ ବସିଛି, ସେ ଅଲରେଡ଼ି ଏତେ ସାରା ଗୁନ୍ଥି ସାରିଲାଣି। ଆଉ ଏଥିରେ ଅଛି, ଇଏ ହେଉଛି, ୟାକୁ କ'ଣ କୁହନ୍ତି ପିଙ୍କି ଏଇଟାକୁ? ମନେ ପଡ଼ୁନି। ହଁ, ୟାକୁ କୁହନ୍ତି କର୍ପୂରକାନ୍ତି। ବହୁତ ହି ସୁନ୍ଦର ସ୍ମେଲ୍, ବହୁତ ହି ଜବରଦସ୍ତ ସ୍ମେଲ୍ ଏହାର। ଏକଦମ କେଉଁ ଟାଇପ୍ସ ସ୍ମେଲ୍ ହୁଏ? କର୍ପୂର ଟାଇପ୍ସ ସ୍ମେଲ୍ ହୁଏ ନା? ତ ୟାକୁ କୁହନ୍ତି କର୍ପୂରକାନ୍ତି, ବହୁତ ହି ଜବରଦସ୍ତ ସ୍ମେଲ୍। ଆଣ୍ଡ ଏଥିରେ ଅଛି ତୁଳସୀ। ସୋ ଏଥିରେ ତୁଳସୀ ଅଛି, ଏଥିରେ କର୍ପୂରକାନ୍ତି ଅଛି। ସୋ ଏମିତି ବାସ୍ ଗୋଟେ ମାଳଟା ବନିଆ ହେଉଛି। ମୁଁ ମାଳଟାକୁ ଆଟ୍ the end ଦେଖେଇବି କେତେ ବଢ଼ିଆ ସେ ମାଳ ବନେଇଛନ୍ତି। ପୁରା ମାଳର ଷ୍ଟ୍ରାଟେଜି ସବୁତକ ଆମ ମ୍ୟାଡ଼ାମଙ୍କର, ମୋର କିଛି ନାହିଁ। ମୁଁ ବାସ୍ ଖାଲି ଏଠି ବସିକି ଷ୍ଟାଇଲ୍ ମାରୁଛି, ଭିଡ଼ିଓ ବନଉଛି। ସେ ମୋତେ ସକାଳୁ କାର୍ଟୁନ୍ କହିଲେଣି। ଯେଉଁମାନେ ସବୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ମୁଁ ସତରେ କାର୍ଟୁନ୍ ନା ପିଙ୍କି ମୋତେ ଭୁଲ ସକାଳଠାରୁ ଉଠିକି ମୋ ନାଁରେ ମିଥ୍ୟା ଆରୋପ କରୁଛନ୍ତି। କମେଣ୍ଟ ସେକ୍ସନ୍ ମୋତେ ସତରେ ଜଣାଇଦେବ କି ସତରେ ମୋ କାର୍ଟୁନ୍ ନା ମୋ ନଣନ୍ଦ ମୋ ନାଁରେ। ଆରେ ଆକ୍ଚୁଆଲି କୁହନ୍ତି କ'ଣ କହିଲ, ଟର୍ଚର୍। ନଣନ୍ଦମାନେ କେମିତି ଟର୍ଚର୍ କରନ୍ତି, ଏମିତି ବିନା ଦୋଷରେ ମୋତେ ସେ କାର୍ଟୁନ୍ କହୁଛନ୍ତି। ତାକୁ କୁହନ୍ତି ଟର୍ଚର୍ କରିବା। ଶିଖ, ଶିଖ, ନଣନ୍ଦଠୁ ମୋର କିଛି ଶିଖ। ଯେଉଁମାନେ ଆଗାମୀ ଭବିଷ୍ୟତରେ ନଣନ୍ଦ ହେବ, ଶିଖ, ଭାଉଜକୁ ବିନା ଦୋଷରେ କାର୍ଟୁନ୍ କହୁଛନ୍ତି।
ଦେଖିବା ରହ, ତମେ ଗୁଡୁ ରହ, ଗୁଡୁ ଆପଣ କ'ଣ କମେଣ୍ଟ ଦେଉଛନ୍ତି ଦେଖିବା।
ଗୁଡୁ।
ଗୁଡୁ, ଗୁଡୁ ତମେ।
ଗୁଡୁ ଦେଖ, ତମେ ପିଙ୍କି ମାଉସୀ ମୋତେ କାର୍ଟୁନ୍ କହୁଛନ୍ତି, ମୋତେ ହର୍ଟ ହେଲା। ମୁଁ ଭାବୁଥିଲି ଯଦି ତମେ ଥାଆନ୍ତ ନା, ମୋତେ ସେ ଜମା କହିନଥାନ୍ତେ, ସାହସ କରିନଥାନ୍ତେ ପିଙ୍କି ମୋତେ କହିବା ପାଇଁ। ତମେ ନାହ ବୋଲି ମୋତେ ପିଙ୍କି କେତେ କେତେ କଥା କହୁଛନ୍ତି। ଯଦି ମାନେ ପାଞ୍ଚଟା ଯାକ ନଣନ୍ଦ ଆମେ ଟର୍ଚର୍ କରିନୁ, ବଟ୍ ମୁଁ ସମସ୍ତଙ୍କର ମିଶିକି ଏକା ଟର୍ଚର୍ କରିବେ। ସକାଳୁ ମୋତେ ବେଟ୍ ମାରିଛନ୍ତି, ହାରି ଯାଇଛନ୍ତି। ଆଉ ସେ ମୋତେ ଲସି ଦେବେ ବୋଲି କହିଛନ୍ତି। ଦବ ନା ମୋତେ ଲସି ଦବ ନା?
ହଁ, ଟେନସନ୍ ତ ନେଇଛି ଯେ ଆଣିବି କେମିତି?
ସେଇଟା ମୋ ଟେନସନ୍ ନୁହେଁ। ତମେ ସକାଳଟାରୁ ସେ ମୋତେ ବେଟ୍ ମାରିଛନ୍ତି କି ମୋତେ କହିଲେ ଦେଖାଉଛି।
ତମର ଲସିରେ ବେଶୀ ଆଶା ଥିଲା ତ, ମୁଁ ସେଥିପାଇଁ ଲସି କହିଦେଲି ସିନା, ପଛରେ କେତେ ଭାବିଲି, କହିଲି ତୁ ଦେବି କେମିତି ଆଣିକି? ବାବା, ମୁଁ ଆଣିବି ମୋ
ସେ ଦେଖ, ଏ ଛୁଞ୍ଚି ସାଇଜ୍କୁ ଦେଖ।
ମଣିଷ ସାଇଜ କି ଛୁଞ୍ଚି ସାଇଜ?
ହେଲା, ଇଏ ହେଉଛି ସେ ଛୁଞ୍ଚି ସାଇଜ୍ ହେଲା। ତ ପିଙ୍କି ମୋତେ ବେଟ୍ ମାରିଲେ କି ଏ ଛୁଞ୍ଚିରେ ମୁଁ ସୂତା ଗଳେଇ ପାରିବିନି। କାହିଁକି ଗଳେଇ ପାରିବିନି?
କହିଲେ କି ହଁ, କହିଲେ ଯଦି ତୁମେ ସୂତାଟାକୁ ଠିକ୍ସେ ସିଜରରେ ନ କାଟିଲ, ଦେନ୍ ସେ ସହଜେ ଗଳିବନି ତା ଭିତରେ। ବଟ୍ ମୁଁ ୱିଦିନ୍ 1 ମିନିଟ୍ ନାଇଁ, ୱିଦିନ୍ 30 ଟୁ 40 ସେକେଣ୍ଡରେ ମୁଁ ଗଳେଇଦେଲି। ଆଣ୍ଡ ସେ ବେଟ୍ ମାରିଥିଲେ ଲସି ଦେବେ ବୋଲି। ଲସି ଦେବ ଲୋ ମା ମୋତେ। ବିଚାରି ଟେନସନ୍ ହେଇଗଲାଣି, ଏକ ତ ପଇସା ଯିବ, ପୁଣି ଯାଇକି ଆଣିବି କେମିତି, ଭାରି ଟେନସନ୍ ବିଚାରି।
ମୁଁ ନହେଲେ ବଡ଼ ଟେନସନ୍ ହେଇଗଲାଣି। ମୁଁ ତ ପୁଣି ଏକୁଟିଆ ଯାଇପାରିବିନି ମାର୍କେଟ।
ଭୁଲି ଯାଇଛନ୍ତି ଆମେ ପିପିଲି ଛୁଆ, ଚ୍ୟାଲେଞ୍ଜ ମାରିଦେଉଛ ଆମ ହାତରେ।
ମୁଁ ବି ବାଲିଗାଡ଼ିଆ ଛୁଆ। ଦେଖିବା, ହଉ ଦେଖିବା।
ହଁ, ବାଲିଗାଡ଼ିଆ ଛୁଆ, ଏମିତି ଖାଲି ବେଟ୍ରେ ହାରୁଥିବ ତମେ ବେଟ୍।
ବେଟ। ଓହୋ, ଏବେ ଯେତେବେଳେ ଆସିଲାଣି ମୋ ଗାଁ କଥା, ଆଉ ସମ୍ଭାଳି ହବନି। କିଛି ନହେଲେ ମୋ ଗାଁ ପାଇଁ ତ କରିକି ଦେଖେଇବି ନା, ମୋ ପାଇଁ ନ ହଉ।
ତ ମାନେ ସେ ଏବେ ବି ଭାବୁଥିଲେ ମୁଁ ଠକିଦେବି, ଭାଉଜଙ୍କୁ ଦେବିନି, ବଟ୍ ଯେତେବେଳେ
ଆଉ ଆସିଲି।
ସେ ଏବେ ଭାବୁଥିଲେ ମୁଁ ଭାଉଜଙ୍କୁ ଠକିଦେବି। ଚલો, ମୁଁ ବହୁତ ଗପୁଛି, ମୋ ମାଳ ଗୁନ୍ଥିଦିଏ, ନହେଲେ ମୋତେ ଉପରେ ପୁଣି ପଡ଼ିବ ମାଡ଼। ଅଧା ହେଇଗଲାଣି। ପିଙ୍କି, ଦେଖି କେମିତି ଗୁନ୍ଥିଛ। ଏପଟ ସାଇଡ଼୍ରେ ସୂତାଟା ଅଛି, ଏ ସେଠି ଏଠି ଏପଟ ସାଇଡ଼୍ରେ ମୁଁ ରଖିଦେଇଛି। ଛୁଞ୍ଚି ସେଥିରେ ଲାଗିଛି। ୱାଓ, ସୋ ଆଡୋରେବଲ୍! ବାহ, ଏଠି ମଝିରେ ମଝିରେ ସବୁ ଦେଇ ଦେଇଛ ନା, କର୍ପୂରକାନ୍ତି ଆଣ୍ଡ ତୁଳସୀ, ମସ୍ତ ହେଇଛି।
ଭାଇ ଗଲାଣି, ସରିଲାଣି।
ମାମା, ଦେଖ, ତମ ଝିଅ ଏଡ଼େ ଅଳସେଇ ହେଲା, ମୁଁ କେତେ କାମ କରୁଛି, କେତେ କୁଆଡ଼େ ଯାଉଛି, ଫିର୍ ବି ଦେଖିବ। ମୁଁ ଦେଖ, ଆମେ 2 ଜଣ ଷ୍ଟାର୍ଟ କଲୁ ସାଙ୍ଗ ହେଇକି, ତାଙ୍କ ମାଳ ଦେଖ, ସିଏ କୋଉଠି।
ବୋଉ, ମାମା, ମାମା କଥାକୁ ବିଶ୍ୱାସ କରୁଛୁ?
ଦେଖ, ତାଙ୍କର ଛୋଟ
ମାମା, ତୁ କାହାକୁ ବିଶ୍ୱାସ କରିବୁ, ମତେ ନା ବୋଉକୁ ନା ଝିଅକୁ କହ ତୁ କହ।
ପ୍ରମାଣ ଯୋଉଟା ସେଇଟା ବିଶ୍ୱାସ କରିବ ନା, ଏଇଟା ତ ପ୍ରମାଣ ନା।
ହେ ଭଗବାନ, ତମକୁ ମାନିଗଲି ଭାଉଜ, ତମେ ହିଁ ବିବିଲି ଛୁଆ ବାଲି ଭାଉଜ।
ଦେଖ,
କଣ କହିବ ମାମା? ସେ କଣ କଲେ କହିଲୁ? ତାଙ୍କ ପଟେ ସର୍ଟ ଥିଲା ନା,
ଆଉ ଶୁଣନି।
ମତେ ସୂତା ଚେଞ୍ଜ କରିଦେଲେ, କହିଲେ ଏପଟେ ଦେଇଦିଅ, ସେପଟେ ତମେ ଧରିଦିଅ ସାଙ୍ଗେ ସାଙ୍ଗେ।
ପ୍ରମାଣ କାଇଁ? ତମ ମାନେ ଯୋଉ ଡାଇଲଗ ମାର, ପ୍ରମାଣ କାଇଁ?
ପ୍ରମାଣ ବା ପାଇଲି, ଆଉ କଣ ମାନିଗଲି ବାବାରେ, କଣ କରିବା?
ପ୍ରମାଣ କାଇଁ?
ତମେ ତ ଏବେ ପ୍ରମାଣ କରିଦେଲ ଆଉ ତମେ ବାବା ଆସିଗଲେ ବାବା ଝିଅ।
ସକାଳୁ ବାବୁ, ଇଏ ପିଙ୍କି ନୁହଁ, ମତେ ସକାଳୁ ବେଟ୍ ମାରିଥିଲେ, ହାରିଗଲେ, ମତେ ଲସି ଦେବେ ହେଲା। ସେତେବେଳେ ମାଳ ଗୁନ୍ଥିଲାଣି। ତାଙ୍କ ମାଳ ସାଇଜ ଦେଖ, ମୋ ମାଳ ସାଇଜ ଦେଖ।
ଭାଇ ହିଁ ଠିକ ବିଶ୍ୱାସ କରେ। ଭାଇ, ଭାବୁଛ କିଏ କିଏ ଅଧିକ ଗୁନ୍ଥିଦବ ତମେ ଭାବୁଛ କହିଲ?
ଦେଖ, ଏଇଟା ପିଙ୍କି ମାଳ ସାଇଜ, ଏଇଟା ମୋ ମାଳ ସାଇଜ।
ଭାଇ ଜାଣିଥିବ ଠିକ କିଏ ଅଧିକ ଗୁନ୍ଥି।
ମୋ ଜାଣିବାର ନାହିଁ ଯେ ଯିଏ ମାଳକୁ ନେଇକି ମିଛ କହିବ।
ସେ ଭାଇ ଆଗକୁ ଯାଉନି, ସେତିକି ସେତିକି।
ରହିଯା, ଏବେ ରହିଯା, ଦେଖୁଥିବେ ରହିଗଲେ, ଯା
ଠାକୁରଙ୍କୁ ନେଇକି କହିବ ଠାକୁର।
ଯା, ଏବେ ଗଲା ପିପିଲି ଛୁଆ ତମର କହିଲେ ମୁଁ ପିପିଲି ଛୁଆ।
ସେଇଟା ଦଉଛି।
ଏବେ ପ୍ରମାଣ ମିଳିଗଲା। ଏ ଭାଇ ଭଉଣୀ ସାଥ ଦେଲା, ରାକ୍ଷୀ ବାନ୍ଧୁଛୁ ନା ଭଉଣୀ? କି ପ୍ରେମ ମୋର 2 ବର୍ଷର।
ମୁଁ ଭାବିଥିଲି, ଭାବି ଦେଖିବା କାହା ଭାଇ କାହା ସପୋର୍ଟ କରିବ। ଯା, ଭାଇ କାହାର ସପୋର୍ଟ କରିନାହାନ୍ତି ଯେ କହିଲି ରାଇଟ୍ କଥା କହିଲା ଭାଇର ସବୁବେଳେ ସେଇ କଥା।
ଭାଇ ଏମିତି ପରା। ଭାଇ ନାଇଁ, ଭାଇ ଭଉଣୀ ସପୋର୍ଟ ନେଲା ନା ମାମା, ରାକ୍ଷୀ ବାନ୍ଧୁଛୁ ନା ଭଉଣୀ,
ନାଇଁ, ସପୋର୍ଟ ଭାଇ ନେଇନି ତ। ଭାଇ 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 ତ
ରାକ୍ଷୀ
ଆଉ
ସପୋର୍ଟ ନେଇନି। ଭାଇ କଣ କହିଲା?
ରାକ୍ଷୀର ମୂଲ୍ୟ
ରାକ୍ଷୀ ମୂଲ୍ୟରେ ପୁରା ଭାଇ ରଖିଲା।
ମାଳକୁ ନେଇକି ଯିଏ ମିଛ କଥା କହିବ। ଦେଖେ ଭାଇକି ପଚାରିବ ଏଠି, ଭାଇ କାହାକୁ ସପୋର୍ଟ କରୁଛି
ରାକ୍ଷୀର
ଏ ମୋ ମୋବାଇଲ କିଏ ନେଲା?
ଭାଇ ତ ଖୋଲା ଖୋଲି କହିପାରିବେ।
କି ବୋଉ ଯା।
ଚାର୍ଜ ବସେଇଥିଲି।
ମାମା ଆଣିଛନ୍ତି।
କାହିଁକି?
ମାମା ନୁହଁ, ସେ ଯୋଉ କିଏ ଗୋଟେ ଫୋନ୍ କରିଥିଲେ ତ ମାମା ପିକ୍ କଲେ।
ବୁଲୁ ଫୋନ କରିଥିଲା।
ଭୁଲ ଫୋନ କରିଥିଲେ ତମେ ଇଆଡ଼େ ଆଣି।
ତ ଦେଖ, ଆମ ଘରେ ସବୁ ଖାଉଛନ୍ତି, ମୋତେ କେହି ଡାକି ନାହାନ୍ତି। ଦେଖ, ଏ ମା ଝିଅ କେମିତି ଖାଉଛନ୍ତି, ମୋତେ କେହି ଡାକି ନାହାନ୍ତି।
କଣ ଲାଗି
ଏଠି କ'ଣ କ'ଣ ଖାଉଛ? ଭାତ, ଡାଲମା, ମାମାଙ୍କର ଦହି ପଖାଳ, ପୁଣି ପିଙ୍କିଙ୍କର ପୁଣି ସେଇ ଆମ୍ବୁଲ ପାଣି। ଇଏ ହେଉଛି କ'ଣ, କଖାରୁ ଡଙ୍କ ରାଇ। ଇଏ ହେଉଛି କ'ଣ, ଲିମ୍ବକଡ଼ ପିଠଉ।
ପିଠଉ।
ଇଏ ହେଉଛି ପଣସ ତରକାରୀ,
ତ ବହୁତ ପତଳା କରିଛ, ବାପରେ,
ପଣସ
ବଢ଼ିଆ ଲାଗୁଛି
ବଢିଆ ହେଇଛି।
ପୋଟଳ। ଇଏ ହେଉଛି କ୍ରିସ୍ପି ଚିପ୍ସ ସାଲାଡ଼।
ଏ ପାଗ।
ବାବାରେ, ଆଜି କ'ଣ ତମ ରଜ ନା କ'ଣ? ସବୁ ପିଙ୍କି କରିଛନ୍ତି ଟି। ମା, ତମ ଝିଅ ଶାଶୁଘର ଯିବା ପାଇଁ ପୁରା ରେଡ଼ି ହେଲା।
ହଁ, ସବୁ।
Interested candidate please comment below. ଲିମ୍ବଗଡ଼ା ପିଠଉ ସତରେ ଭଲ ଲାଗୁଛି ନା କ'ଣ ମଜା କରୁଛ?
ନା ନାଇଁ, ବଢିଆ କରିଛି।
ଦେଖି ପିଙ୍କି କେମିତି କରୁଛ ଆକୁ।
ତୁ ଖାଲି କହୁଛୁ ତୁ କରିଛୁ, ଭାଉଜ କରିନି।
ନା ନା, ମିଛ କଥା କହନି, ମିଛ କଥା କହନି। ମୁଁ ଆଜି କିଛି କରିନି, ସବୁ ଭାଉଜ ଆଜି କରିଛନ୍ତି।
ବେକାର ହେଇଛି, ନିହାତି ବେକାର।
ତେବେ ଏପଟକୁ ପାସ୍ କରିଦିଅ। ଖାଇବନି ତ?
ବାଗ ହେଇନି।
ନା ନା, ପୁରା ଠିକ୍ ହେଇଛି। ନାଇଁ ମାମା, ବଢ଼ିଆ ହେଇଛି।
ପାରିବିନି ସବୁ ନୁହଁ।
ମୁଁ କୋଉଟା ଖାଇବି ଜାଣିପାରୁନି।
ଏଇଟା ମସ୍ତ ଅଛି।
ଆଜି ନୂଆ ହେଲ କି ତମେ ପିଠୁ?
ପିଠା ନୂଆ।
ପିଙ୍କିଙ୍କ ଦେଖୁ, ଏଇଠି ଲୋଭି, ସାଲାଡ଼ ବି ପାଖରେ, ରାହି ବି ପାଖରେ, ଚିପ୍ସ ପାଖରେ, ସେ ଫୁଲ।
କୋଉଟା ରଖିବି ଜାଣିପାରୁନି।